ବନ୍ଦେ ମାତରମ୍। ଆଜି ଯେଉଁ ଛୋଟ ଗଳ୍ପଟି କହିବାକୁ ଯାଉଛି, ସେ ଗଳ୍ପଟି ହେଉଛି ଅଧୈର୍ଯ୍ୟ ନ ହେବା। ଥରେ ନାରଦ ମହର୍ଷି ବୈକୁଣ୍ଠକୁ ଯିବା ବାଟରେ ଜଣେ ଯୋଗୀଙ୍କୁ ଭେଟିଲେ। ସେ ଯୋଗୀ ପାହାଡ଼ ଉପରେ କଠୋର ତପସ୍ୟାରେ ରତ ଥିଲେ। ନାରଦକୁ ଦେଖି ବଡ଼ ପାଟି କରି ଡାକି କହିଲେ, ହେ ନାରଦ, ଆପଣ କ'ଣ ବୈକୁଣ୍ଠ ଯାଉଛନ୍ତି? ଯଦି ଯାଉଥାନ୍ତି, ବିଷ୍ଣୁଙ୍କୁ ତ ଦେଖିବେ। ତାଙ୍କୁ ଟିକିଏ ମୋ କଥା କହିବେ। ଜୀବନ ସାରା ମୁଁ କଠୋର ତପସ୍ୟା ଆଚରଣ କରି ଆସୁଛି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ତାଙ୍କୁ ପାଇଲି ନାହିଁ। କେବେ ଅନ୍ତତଃ ତାଙ୍କୁ ମୁଁ ପାଇବି? ତାପରେ ନାରଦ ଜଣେ ବୈଷ୍ଣବ ଭକ୍ତଙ୍କୁ ଦେଖିଲେ। ଭକ୍ତ ଜଣକ ଆନନ୍ଦରେ ହରିନାମ କରି ଗୀତ ଗାଇ ନାଚୁଥିଲେ। ନାରଦକୁ ଦେଖି କହିଲେ, ହେ ନାରଦ, ଆପଣ ତ ମୋ ପ୍ରଭୁ ହରିଙ୍କି ଦେଖିବେ। ଦେଖିଲେ ତାଙ୍କୁ ପଚାରିବେ, କେବେ ମୁଁ ତାଙ୍କ ପାଖରେ ପହଞ୍ଚିବି ଓ ତାଙ୍କ ଶ୍ରୀମୁଖ ଦର୍ଶନ କରିବି। ନାରଦ ବିଷ୍ଣୁଙ୍କ ପାଖକୁ ଯାଇ ଫେରିଲେ। ବାଟରେ ପ୍ରଥମେ ସେ ଯୋଗୀଙ୍କୁ ଭେଟିଲେ ଓ କହିଲେ, ମୁଁ ବିଷ୍ଣୁଙ୍କୁ ତୁମ କଥା ପଚାରିଲି। ତୁମେ ଆଉ 6 ଜନ୍ମ ପରେ ତାଙ୍କୁ ଉପଲବ୍ଧି କରିବ। ଯୋଗୀଙ୍କର ଧୈର୍ଯ୍ୟ ଭାଙ୍ଗି ପଡ଼ିଲା। କାନ୍ଦି ପକାଇ ସେ କହିଲେ, କ'ଣ ଏତେ ତପସ୍ୟା, ଏତେ କଠୋର ଉଦ୍ୟମ, ତା ସତ୍ତ୍ୱେ ପ୍ରଭୁ ମୋ ପ୍ରତି ଏତେ ନିଷ୍ଠୁର? ତାପରେ ନାରଦ ସେ ଭକ୍ତଙ୍କୁ ଭେଟିଲେ ଓ କହିଲେ, ତୁମ ପାଇଁ ଯେଉଁ ସମ୍ବାଦ ଆଣିଛି ତାହା ସୁସମ୍ବାଦ ନୁହେଁ। ତୁମେ ପ୍ରଭୁଙ୍କୁ ଦେଖିପାରିବ, କିନ୍ତୁ ଲକ୍ଷେ ଜନ୍ମ ପରେ। ଏ କଥା ଶୁଣି ଭକ୍ତଟି ଆନନ୍ଦରେ ଗଦଗଦ ହୋଇ ନାଚି ଉଠିଲା। କହିଲା, ସତେ ମୋର ପ୍ରଭୁ ହରିଙ୍କି ଦେଖିବି? ଲକ୍ଷେ ଜନ୍ମ ପରେ ତାଙ୍କୁ ଦର୍ଶନ କରିପାରିବି? ପ୍ରଭୁଙ୍କର ମୋ ପ୍ରତି କୃପା କି ଅସୀମ! ନାରଦ କହିଲେ, ତୁମେ ଠିକ୍ ପ୍ରସ୍ତୁତ ହୋଇଛ। ଆଜି ତୁମେ ପ୍ରଭୁଙ୍କୁ ଦର୍ଶନ କରିବ। ଏ ଗଳ୍ପର ଅନ୍ତର୍ନିହିତ ଭାବଟିକୁ ଆମକୁ ଗ୍ରହଣ କରିବାକୁ ହେବ। କିନ୍ତୁ ସେ ଭକ୍ତଙ୍କୁ ଆମର ଉଦାହରଣ ରୂପେ ଗ୍ରହଣ କରିବାକୁ ହେବ ନାହିଁ। କାରଣ 6 ଜନ୍ମ କିମ୍ବା ଲକ୍ଷେ ଜନ୍ମ ପରେ ନୁହେଁ, ଏହି ଜନ୍ମରେ ଆମକୁ ଭଗବତ ଉପଲବ୍ଧି କରିବାକୁ ହେବ। କିନ୍ତୁ ଅଧୈର୍ଯ୍ୟ ନ ହୋଇ ଶେଷ ପର୍ଯ୍ୟନ୍ତ ଲାଗି ରହିବାକୁ ହେବ। ଶୀଘ୍ର କାର୍ଯ୍ୟ ହାସଲ ପାଇଁ କ୍ଷିପ୍ରତା ରହିବ ଓ ତା ସହ ଦୀର୍ଘକାଳ ଧରି ସାଧନା କରିବାକୁ ଧୈର୍ଯ୍ୟ ରହିବ।